ଆଜି ଆମମାନେ ଟ୍ରେନରେ ଯାଇଥିଲୁ ରାଉରକେଲା। ଆଉ ରାଉରକେଲାରୁ ଇନ୍ଦିରା ଗାନ୍ଧୀ ପାର୍କରେ ଯାଇକିନା ଆମମାନେ କରୁଥିଲୁ ବୋଟିଂ। ଆଉ ବୋଟିଂ କଲା ଟାଇମରେ ଆମେ ଆଉ ଆମର ମୋବାଇଲ ପୁରା ପାଣିରେ ଭିଜିଗଲୁ। ଦେଖ ୟାର, ରାଉରକେଲା ଆମେ ଯାଉଛୁ ଗୋଟେ ସାଙ୍ଗକୁ ମିଶିବା ପାଇଁ। ତ ଆମମାନେ ନାଇଟ୍ ପାଇଁ ଟ୍ରେନର ସ୍ଲିପର ଟିକେଟ ବୁକିଂ କରିଥିଲୁ। ତ ଆମ ସାଙ୍ଗ ସୁଦୂର ଆମକୁ ଛାଡ଼ିବା ପାଇଁ ଆସିଥିଲା ନାଇଟ୍ର ଷ୍ଟେସନକୁ। ଟାଇମ ହେଇଗଲାରୁ ଆମମାନେ ବସି ପଡ଼ିଲୁ ଟ୍ରେନରେ। ଆଉ ଭାଇ, ଆମମାନଙ୍କୁ ଟିକେ ନିଦ ହଉଥିଲା, ସେଥିପାଇଁ ଶୋଇ ଦେଇଥିଲୁ। ଆଉ 5ଟା ଆଡ଼େ ଉଠିକି ଆମମାନେ ଭ୍ୟୁର ଫିଲ୍ ନଉଛୁ। ଦେନ୍ ସକାଳେ 7ଟାରେ ଆମମାନେ ପହଞ୍ଚିଗଲୁ ରାଉରକେଲାର ଷ୍ଟେସନରେ। ଆଉ ଦେଖ ୟାର, ଆମମାନେ ନେଇକି ଫାର୍ଷ୍ଟ ଟାଇମ ରାଉରକେଲା ଆସୁଛୁ, ସେଥିପାଇଁ ଆମମାନେ କାହା କାହାକୁ ପଚାରୁଛୁ ଆଉ ଲୋକେସନ ଟ୍ରାକ୍ କରିକି ଆମ ସାଙ୍ଗ ପାଖକୁ ଯାଉଛୁ। ଷ୍ଟେସନ ସାମ୍ନାରେ ଆସୁ ଆସୁ ଭାଇ ପାଞ୍ଚ ଛଅଟା ହୋଟେଲ ନାହିଁ, ଯେତେ ଜାଗା ଷ୍ଟେସନ ପାଖରେ ଅଛି ନାଇଁ, ପୁରା ହୋଟେଲରେ ଭର୍ତ୍ତି ହେଇଛି ହେଲା। ଦେଖ ୟାର, ରାଉରକେଲାରେ ହୋଟେଲ ନାଇଁ ବହୁତ ଅଛି, ବଟ୍ ଲୋକ କାହିଁ କମ ଆସୁଛନ୍ତି ହେଲା। ତ ହୋଟେଲ ବାଲା କ'ଣ ଲାଭ ପାଉଥିବ? ଗ୍ୟାରେଣ୍ଟି ନାହିଁ ଭାଇ, ଲସ୍ରେ ପଡ଼ିଯାଉଥିବ ମେ ବି ହେଲା। ତ ଆମମାନେ ବି ଭାବୁଥିଲୁ ହୋଟେଲ ଗୋଟେ ବୁକିଂ କରିବୁ ବୋଲି, ବଟ୍ ଆମର କାମ ଓନ୍ଲି 2 ଟୁ 3 ଆୱାର ପାଇଁ ଥିଲା। ତ କାହିଁକି ଆଉ ହୋଟେଲ ବୁକିଂ କରିବୁ ବୋଲି ଆମମାନେ ରାଉରକେଲାରୁ ଇନ୍ଦିରା ଗାନ୍ଧୀ ପାର୍କରେ ପଳେଇ ଆସିବା ଆଗରୁ ଏଇ ଟିଫିନ ଦୋକାନରେ ଆସିକି ଆମମାନେ ଖାଇଲୁ ପୁରୀ। ଆଉ ଭାଇ, ବେଷ୍ଟ ଥିଲା ଏଇଠିରୁ ପୁରୀ ୱିଥ୍ ତରକାରୀ। ଦେନ୍ ଟିଫିନ ଖାଇକି ଏବେ ଆମମାନେ ପଳେଇ ଆସିଲୁ ଇନ୍ଦିରା ଗାନ୍ଧୀ ପାର୍କରେ। ଆଉ ଇନ୍ଦିରା ଗାନ୍ଧୀ ପାର୍କରେ ଆମମାନେ ତ ବୋଟିଂ କଲୁ ହିଁ, ତା ସହିତ ଆମ ସହିତ ନାଇକି ବହୁତ କିଛି ହେଇଛି, ଯୋଉଟାକି ତମମାନେ ନାଇକି ନେକ୍ସଟ ଭିଡ଼ିଓରେ ଦେଖିବ। ତ ଏଇ ଭିଡ଼ିଓରେ ଏତିକି, ତ ମିଶିବା ନେକ୍ସଟ ବ୍ଲଗରେ। Bye bye, take care.
ଆରେ ମୁଇଁ ବି ମିଶିଗଲି।
ଆରେ ୟାର, ଦେଖ, ମଜା ହେଲା, ମୋବାଇଲ ଭିଜିଗଲା।
ଏମିତି ହେଇକି ହିଁ ମୋର ମୋବାଇଲ ଗଲା। କାଟ କାଟ ରେ, ବ୍ୟାକ୍ କର, ବ୍ୟାକ୍ କର।